Hello friend, good morning. ଏବେ ଦିନ 12ଟା ବାଜିଗଲାଣି। ତ ମୋ ରୋଷେଇ ଅଧା ଅଧି କମ୍ପ୍ଲିଟ୍ ହେଇନି। ତ ଏବେ ରୋହନ ଆଉ ତା ସାଙ୍ଗ ଗୋଟେ ତଳ ଫ୍ଲୋରରେ ଅଛନ୍ତି, ଜଣେ ଭାବି ଅଛନ୍ତି, ତାଙ୍କ ଝିଅ ଏଠି ଆସିଛି ଖେଳିବାକୁ, ରୋହନ ଫ୍ରେଣ୍ଡ। ତ ସବୁ ସଣ୍ଡେରେ ସେ ଆସେ ଖେଳିବାକୁ। ତ ରୋହନ ତ ସଣ୍ଡେ ତାର ଖେଳରେ ସେ ମସ୍ତି କରେ ସବୁବେଳେ। ତ ମୁଁ କହିଲି ଟିକେ ଡାକିଦେବା ବେବିକି, ସେ ଖେଳୁଛି। ତ ଏଠି ମୁଁ କଲରା ଭାଜି ଦେଇଛି, ଏଠି ଡାଲି କରିଦେଇଛି, ଏଠି ମାଛ ତରକାରୀ କରିବି ଆଉ ଏଇଟା ପଣସ ପିଠଉ ଟିକେ କରିବି। ତ ଏଠି ଦେଖନ୍ତୁ, ମାଛରା ଭାଜି ଦେଉଛି। ତ ମାଛ ଭାଜି ସାରିଲା ପରେ ତରକାରୀଟା କରିଦେବି। ପଣସ ପିଠଉ ଆଜି ଟିକେ ଇଚ୍ଛା ହେଲା। ଏବେ ତ ମାର୍କେଟରେ ପୁରା ପଣସ ମାନେ ମିଳିଯାଉଛି, ଆଉ କିଛି ଦିନ ପରେ ପଣସଟା ପାଚିବ। ତ କଞ୍ଚା ଯେଉଁ ପଣସଟା ଏବେ ଅଛି, ତ ଆପଣମାନେ ପିଠଉ କରିକି ଖାଆନ୍ତୁ, ତ ବହୁତ ଭଲ ଲାଗେ ପଣସ ପିଠଉ। ତ ମାଛ ଏଠି ଭାଜି ସାରିଲାଣି ଦେଖନ୍ତୁ। ତ ମାଛ ଭଜାଟା ବହୁତ ସବୁଠୁ ବଡ଼ କାମ ମୋତେ ଲାଗେ। ଆଉ ତ ମାଛ ଭାଜି ଦେଉଛି। ମାଛ ଭାଜି ସାରିଲା ପରେ, ତ କମ୍ପ୍ଲିଟ୍ ତରକାରୀଟା ହେଇଗଲା ପରେ ମୁଁ ଏଠି ତ କଲରା ଭାଜି ଦେଇଛି, ଅଧା ଅଧି କରିକି ରଖିଥିଲି। ଗରମ ହେଉଛି, ସେଥିପାଇଁ ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ତ ସବୁ ମାଛ ଭାଜି ଦେଇଛି। ତ ଦେଖନ୍ତୁ, ସେମ୍ କରେଇରେ ଏଠି ସେମ୍ ସେଇ ତେଲରେ ଭାଜି ଦେଉଛି, ଆଳୁକୁ ଭାଜି ଦେଉଛି। ତ ମୁଁ ଯେତେବେଳେ ନନଭେଜ୍ କରେ, ଆଳୁକୁ ଭାଜିକି କରେ, ତ ଟିକେ ଭଲ ଲାଗେ। ତ ସେମ୍ କରେଇରେ ମୁଁ ଯେମିତି ଆଜି ଯେମିତି କରେ ସବୁବେଳେ ତରକାରୀ ଯେମିତି ବନାଏ, ତ ଆପଣମାନେ ଜାଣିଥିବେ, ଅଦା, ପିଆଜ, ରସୁଣ ପେଷ୍ଟକୁ ମୁଁ ଦେଇଦିଏ, ତେଜପତ୍ର, ଗୋଟା ମସଲା ଦେଇଦିଏ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ରେଡ଼୍ ଚିଲି ମୁଁ ପକାଏ। ତ ଆପଣମାନେ ଜାଣିଥିବେ, ସବୁବେଳେ ମୁଁ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରେ। ତ ଯେହେତୁ ରୋହନ ରାଗ ଖାଏନି, ତ ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କା କି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରେନି। ତ ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ଏଠି ମୁଁ ପକାଇ ଦେଉଛି ଆଳୁକୁ। ଆଳୁକୁ କଷି ସାରିଲା ପରେ ଭଲ ଭାବରେ, ତ ମାଛ ତରକାରୀ ତ ବେଶୀ ଟାଇମ୍ ନେଇନଥାଏ, ଭାଜିବାଟା ଟିକେ ଟାଇମ୍ ନେଇଥାଏ ମାଛକୁ। ତ ଏଠି ମୁଁ ପାଣି ଦେଉଛି, ଯେତିକି ଦରକାର ସେତିକି ଦେଇଦେଉଛି। ତ ରେଡ଼ି। ତ ତରକାରୀଟା ଫୁଟିଲେ ମାଛକୁ ପକାଇବି। ଏଠି ତରକାରୀ ଫୁଟିଗଲାଣି ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଆଉ ଟିକେ ସିଝିବ, ତ ଟିକେ ଘୋଡ଼େଇ ଦେଉଛି। ତ ଆଳୁ ସିଝିଗଲା ପରେ ମୁଁ ଏଠି ଦେଖନ୍ତୁ, ତରକାରୀ ଏଠି ଆଳୁ ସିଝିଯାଇଛି, ରେଡ଼ି ହେଇଯାଇଛି ତରକାରୀ। ଏଠି ମାଛକୁ ଦେଇଦେଉଛି। ତ 2ଟା ମାଛ ଦେଇଦେଉଛି। ଦେଲା ପରେ ତ ଏଠି ମାଛକୁ ପକାଇ ଦେଉଛି, ତ ଟିକେ ଘୋଡ଼େଇ ଦେଉଛି। ଏଠି ତରକାରୀଟା ଫୁଟୁଛି। ତ ଏଠି ମୁଁ ପଣସ ପିଠଉ ବନାଉଛି। ତ ମୁଁ ଏଠି ଫୋନ୍ରେ ମୋର ଚାର୍ଜ ନାହିଁ, ତ ବ୍ୟାଟେରୀ ଲୋ ହେଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲନି। ପଣସ ପିଠଉଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି। ତ ରହୁଛି ଏବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପଣସ ପିଠଉ ମୁଁ ଏଇଟା ତ ବେସନ ଆଉ ଚାଉଳ ଗୁଣ୍ଡରେ ବନେଇଛି, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? Bye, thank you for watching.